ପିପିଲି ମହାବିଦ୍ୟାଳୟରେ ଏବିଭିପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବୀପତ୍ର ପ୍ରଦାନ। ଛାତ୍ର ସଂସଦ ନିର୍ବାଚନ ଘୋଷଣା ସହ 5 ଦଫା ଦାବି। ପିପିଲି ମହାବିଦ୍ୟାଳୟରେ ଏବିଭିପି ପକ୍ଷରୁ ବିଭିନ୍ନ ଦାବି ନେଇ କଲେଜ ଅଧ୍ୟକ୍ଷଙ୍କୁ ଦାବୀପତ୍ର ପ୍ରଦାନ କରାଯାଇଛି। ସଂସଦ ନିର୍ବାଚନ ତାରିଖ ଘୋଷଣା ସହ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ଦାବି କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ପିପିଲି ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ଜରିଆରେ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ଏବିଭିପି ପୁରୀ ଜିଲ୍ଲା ସଂଯୋଜକ ବିଭୁ ପ୍ରସାଦ ଦାସଙ୍କ ନେତୃତ୍ୱରେ ଛାତ୍ରମାନେ କଲେଜ ଅଧ୍ୟକ୍ଷ ସଦାଶିବ ଦାସଙ୍କୁ ଦାବୀପତ୍ର ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଗଣତାନ୍ତ୍ରିକ ଅଧିକାର ଓ ନେତୃତ୍ୱ ବିକାଶ ପାଇଁ ଛାତ୍ର ସଂସଦ ନିର୍ବାଚନ ଶୀଘ୍ର ଘୋଷଣା କରିବାକୁ ଏବିଭିପି ଦାବି କରିଛି। ଏଥିସହ ନିର୍ବାଚନର ସୁଚାରୁ ପରିଚାଳନା ପାଇଁ ସମିତି ଗଠନ କରିବାକୁ ମଧ୍ୟ ଦାବି ହୋଇଛି। କେବଳ ନିର୍ବାଚନ ନୁହେଁ, ମହାବିଦ୍ୟାଳୟର ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ମଧ୍ୟ ସଂଗଠନ ପକ୍ଷରୁ ଅଭିଯୋଗ ଓ ଦାବି ରଖାଯାଇଛି। ପୁଅ ଓ ଝିଅଙ୍କ ପାଇଁ ପରିଷ୍କାର ଶୌଚାଳୟ ବ୍ୟବସ୍ଥା, କ୍ୟାମ୍ପସକୁ ସ୍ୱଚ୍ଛ ରଖିବା ପାଇଁ ପର୍ଯ୍ୟାପ୍ତ ଡଷ୍ଟବିନ୍ ସ୍ଥାପନ, ବନ୍ଦ ଥିବା ସାଇକେଲ ଷ୍ଟାଣ୍ଡକୁ ଖୋଲିବା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରିବାକୁ ଦାବି କରାଯାଇଛି। ସେପରି ଛାତ୍ର ଓ ଛାତ୍ରୀଙ୍କ ପାଇଁ କମନ ରୁମ୍ ବ୍ୟବସ୍ଥା କରିବାକୁ ମଧ୍ୟ ଏବିଭିପି ପକ୍ଷରୁ ଦାବି ହୋଇଛି। ଏଥିରେ ଏବିଭିପି କାର୍ଯ୍ୟକର୍ତ୍ତା ଜ୍ୟୋତିପ୍ରସାଦ ମହାନ୍ତି, ବିବେକ ସାମନ୍ତରାୟ ପ୍ରମୁଖ ଛାତ୍ରମାନେ ନେତୃତ୍ୱ ନେଇଥିଲେ।
ମୁଖ୍ୟ ଦୁଇଟା ଦାବି ଥିଲା। ପ୍ରଥମ ଦାବି ଥିଲା ଯେ ମୁଖ୍ୟମନ୍ତ୍ରୀ କଲେଜ ଅଧ୍ୟକ୍ଷଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେ ଛାତ୍ର ସଂସଦ ନିର୍ବାଚନ ତାରିଖ ତୁରନ୍ତ ଘୋଷଣା କରାଯାଉ। ଆଉ ଦ୍ୱିତୀୟ ଦାବି ଥିଲା ଯେ କଲେଜର ଗଭର୍ଣ୍ଣିଂ ବଡି ତୁରନ୍ତ ଗଠନ କରାଯାଉ।
କ'ଣ ଯେଉଁ ରହିଥିଲା ଗୋଟେ କହିଲେ, ସମସ୍ୟା କ'ଣ ରହିଛି ସବୁ?
କଲେଜର ସମସ୍ୟା ଥିଲା ଯେ ଯେମିତିକି କଲେଜରେ ଲାଟ୍ରିନ୍ ବାଥରୁମ୍ର ସମସ୍ୟା ରହିଛି, ପିଇବା ପାଣିର ଖରାଦିନ ଆସୁଥିବା ଆଗକୁ ପିଇବା ପାଣିର ଅସୁବିଧା ରହିଛି, ବଏଜ୍ କମନ୍ ରୁମ୍ର ଅସୁବିଧା ରହିଛି, ଯେମିତିକି ସାଇକେଲ ଷ୍ଟାଣ୍ଡର ଅସୁବିଧା ରହିଛି, ତ କ୍ୟାଣ୍ଟିନ୍ ବନ୍ଦ ପଡ଼ିଛି, କ୍ୟାଣ୍ଟିନ୍ର ବି ଅସୁବିଧା ରହିଛି। ତ ଏଇଭଳି ଭାବରେ କଲେଜର ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଥିବା କାରଣରୁ କଲେଜର ବହୁତ କିଛି ସମସ୍ୟା ଯେଉଁଭଳି ଭାବରେ ରହିଛି, ତ ତା'ର ପୂରଣ ହୋଇପାରୁନି। ତ କଲେଜର ସମସ୍ୟା ବଢ଼ି ଚାଲିଛି, କିନ୍ତୁ କମିବାର ନାହିଁ।
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।